ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଆଇଏସ୍ଆଇକୁ ଦେଉଥିବା ଅଭିଯୋଗରେ ଆସିଲା ଦଣ୍ଡାଦେଶ। ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲଦଣ୍ଡ। ଦେଶଦ୍ରୋହ ମାମଲାର ଶୁଣାଣି କରି ରାୟ ଦେଲେ Balasore Additional Sessions Court. BJP social media କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ଶାହାଙ୍କ ବଡ଼ ବୟାନ। କହିଲେ, ପ୍ରଥମେ ପଶ୍ଚିମବଙ୍ଗ ବିଜୟ ପରେ ଫିଟିବ ପୂର୍ବ ଭାରତରେ ନୂଆ ବାଟ। ଓଡ଼ିଶା, ତେଲେଙ୍ଗାନା, କେରଳରେ ଉଡ଼ିବ ବିଜୟ ବାନା। ବିଜେପି ଶାସନରେ ମଜବୁତ ହେବ ପୂର୍ବ ଭାରତ। ସାମ୍ନାକୁ ଆସିଲା କଟାମୁଣ୍ଡର ବିଭତ୍ସ ହତ୍ୟା କାହାଣୀ। ବିବାହକୁ ନେଇ ବିବାଦ ଯୋଗୁଁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ପ୍ରେମିକ ସଞ୍ଜୟ। ତଣ୍ଟି ଚିପି ହତ୍ୟା କରିବା ପରେ କାଟି ଦେଇଥିଲା ମୁଣ୍ଡ। ପ୍ରମାଣ ନଷ୍ଟରେ ସହଯୋଗ କରିଥିଲା ରାଜମିସ୍ତ୍ରୀ ଚନ୍ଦୁ। ରାଜଧାନୀରେ ନିଖୋଜ ପୋଷ୍ଟରକୁ ନେଇ ମହାଭାରତ। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ପରେ ଥାନାରେ ଏତଲା। ଗିରଫ ହେଲେ ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ। ସାଂସଦ କହିଲେ, ଭୁବନେଶ୍ୱର ଲୋକ ମନେ ପକାଉଥିବାରୁ ସେ ଖୁସି। ଏକାମ୍ର କ୍ଷେତ୍ରର ବାଇଲ ପ୍ରତ୍ୟାହାର ପାଇଁ 24 ଘଣ୍ଟାର ମହଲତ ଦେଲେ ଲିଙ୍ଗରାଜଙ୍କ ସେବାୟତ ନିଯୋଗ। ନହେଲେ ମନ୍ଦିର ସାମ୍ନାରେ ହେବ ଆନ୍ଦୋଳନ। ପଚାରିଲେ, କାହିଁକି ଚୁପ୍ ଅଛନ୍ତି ସାଂସଦ ଅପରାଜିତା? ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଶା ଛାତ୍ର। ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆନ୍ଧ୍ରର ଲୋଭନୀୟ ଯୋଜନାରେ ଢଳି ଯାଉଛନ୍ତି ଅଭିଭାବକ। ଏବଂ ମନ୍ତ୍ରୀଙ୍କୁ ଘେରିଲେ ଚାଷୀ। ଟୋକନ ପାଇ ବି ଧାନ ବିକ୍ରି କରିପାରୁନଥିବାରୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ 2 ଘଣ୍ଟା ଧରି ରଖିଲେ ଅଟକ। ସୁନ୍ଦରଗଡ଼ ଜିଲ୍ଲାରେ ଧାନ କିଣା ଟାର୍ଗେଟ ବଢ଼ାଇବା ପାଇଁ ଦାବି।